ରାଜ୍ୟ ସରକାର ସ୍କୁଲରେ ଆରମ୍ଭ କରିବାକୁ ଯାଉଛନ୍ତି କିଚେନ୍ ଗାର୍ଡେନ୍ କନସେପ୍ଟ। ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ଏହି ଯୋଜନା ଆରମ୍ଭ ହେବ। ଏନେଇ ରାଜ୍ୟର 43,000 ସ୍କୁଲକୁ 5,000 ଲେଖାଏଁ ଟଙ୍କା ଦିଆଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ କିଟ୍ ଦେବ। ସ୍କୁଲ ପରିସରରେ ବିଭିନ୍ନ ପନିପରିବା ଲଗାଯିବ। ସ୍କୁଲ ଖୋଲିଲେ ସେହି ପନିପରିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ। ବର୍ତ୍ତମାନ କେବଳ ସ୍କୁଲ କର୍ତ୍ତୃପକ୍ଷ ଏହି ଚାଷ ସ୍କୁଲ ପରିସରରେ କରିବେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ବି ଏଥିରେ ସାମିଲ କରାଯିବ। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ସମ୍ପର୍କିତ ଜ୍ଞାନ ଦେବା ପାଇଁ ଏହା କରାଯାଇଛି। ମାଲକାନଗିରି, କେନ୍ଦୁଝର ଜିଲ୍ଲାଗୁଡ଼ିକରେ ଏହା ଫଳପ୍ରଦ ହୋଇଛି।
ଏଇଟା ଆକ୍ଚୁଆଲି ମଧ୍ୟାହ୍ନ ଭୋଜନ ଅନ୍ତର୍ଗତ ଗୋଟେ ଯୋଜନା। ପ୍ରତ୍ୟେକ ସ୍କୁଲକୁ 5,000 ଟଙ୍କା ଲେଖାଏଁ ଦିଆହେଇଛି ସ୍କୁଲ ନ୍ୟୁଟ୍ରି ଗାର୍ଡ଼େନ୍ କରିବା ପାଇଁ। ତ ଏଇ ଯେଉଁ ମନସୁନ୍ ଆରମ୍ଭ ହେଇଛି, ଏଇ ପିରିୟଡ଼ରେ ତାଙ୍କୁ କୁହାହେଇଛି ଯେ ସେମାନେ କିଛି ଗଛ ଲଗାଇବେ, ଯେମିତିକି ଅମୃତଭଣ୍ଡା ଗଛ, ଲେମ୍ବୁ ଗଛ, ଆଉ ଯଦି ହେବ ସଜନା ଗଛ। ଆଉ ଲଙ୍ଗ୍ ଟର୍ମ ଭେରାଇଟିରେ କୁହାହେଇଛି ସେମାନେ ଜ୍ୟାକ୍ ଫ୍ରୁଟ୍ ମାନେ ପଣସ ଗଛ ମଧ୍ୟ ଲଗାଇ ପାରିବେ। ଆଉ ଗୋଟେ ହେଲା ଯେ ସିଜନାଲ୍ ଭେଜିଟେବୁଲ୍ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ ଅଛି, ତ ଅନ୍ତତଃ ପକ୍ଷେ ଏଇ ଯେଉଁ ଲେମ୍ବୁ ଗଛ, ପପେୟା ଗଛ, ଏଗୁଡ଼ା ସବୁ ଲଗାଇବା ପାଇଁ ତାଙ୍କୁ କୁହାହେଇଛି। ଆଉ ଜିଲ୍ଲା ସ୍ତରରେ ସେମାନେ ହର୍ଟିକଲଚର ଡିପାର୍ଟମେଣ୍ଟର ତାଙ୍କର ମଧ୍ୟ ବୈଷୟିକ ସହଯୋଗ ନେବେ ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ମଧ୍ୟ ହେବ। କେତେ ଜାଗାରେ ମଧ୍ୟ ହେଇଗଲାଣି। ଆଉ ପାଣି ଯେଉଁଠି ଥିବ, ବାଉଣ୍ଡ୍ରି ଥିବ, ସବୁ ଦେଖିକିରି ସେମାନେ ବର୍ତ୍ତମାନ ଆରମ୍ଭ କରିବେ, ଯେଉଁଟାକି ସ୍କୁଲ ଖୋଲିଲା ପରେ ବହୁତ ସାହାଯ୍ୟ କରିବ ପିଲାମାନଙ୍କୁ ଏବଂ ମଧ୍ୟାହ୍ନ ଭୋଜନରେ ସେଇଠୁ ମଧ୍ୟ ତାଙ୍କର ଆସିଯିବ, ପନିପରିବା ଇତ୍ୟାଦି ଆସିଯିବ। ଏବଂ ବହୁତ ଖୁସି ମଧ୍ୟ ଆମେ ଦେଖିକିରି ହେଲୁ ଯେ ମାଲକାନଗିରି ଆଉ କନ୍ଧମାଳ ସବୁ ଜାଗାରେ, ମାଲକାନଗିରିରେ ତ ଆମେ ଦେଖିଲୁ ଯେ ଗୋଟେ ଗୋଟେ ସ୍କୁଲରୁ ପ୍ରାୟ ଟ୍ରକ୍ ଲୋଡ଼ କଖାରୁ ବାହାରିଛି। ଓକେ, ତ ସେମିତି କନ୍ଧମାଳରେ ହେଲା କି ଟମାଟୋ ଯଦି ହେବ କେଉଁଝରରେ ବହୁତ ସମୟରେ ହେଉଛି। ତ ଆମେ ସେଇ ଯୋଜନାଟି କରିଛୁ ଯେଉଁଟାକି ସ୍କୁଲ ମଧ୍ୟ ଉପକୃତ ହେବ, ପିଲାମାନେ ମଧ୍ୟ ଉପକୃତ ହେବେ।
ସାର୍, ଏବେ କିଏ ଲଗେଇବେ? ସ୍କୁଲ କର୍ତ୍ତୃପକ୍ଷ ଲଗେଇବେ?
ସ୍କୁଲ କର୍ତ୍ତୃପକ୍ଷ ଲଗେଇବେ। କିଟ୍ କିନ୍ତୁ ଆଣିବେ ହର୍ଟିକଲଚର ଡିପାର୍ଟମେଣ୍ଟରୁ।
ସାର୍, ପିଲାଙ୍କୁ ୟା ଦେହରେ ଇନଭଲ୍ଭ କରାଯିବ କି ଫାର୍ମିଂ ଜାଣିବା ପାଇଁ?
ପିଲାମାନେ ଆକ୍ଚୁଆଲି ଇନଭଲ୍ଭ ହେବା ଦରକାର, କିନ୍ତୁ ଏବେ ପରିସ୍ଥିତିରେ ଆମେ ପିଲାମାନଙ୍କୁ ଡାକିନୁ। କିନ୍ତୁ ସ୍କୁଲ ଖୋଲିଲା ମାନେ ପିଲାମାନେ ହିଁ ତାକୁ ମଧ୍ୟ ଇଏ କରିବେ। ଯେଉଁ ନୂଆ ଶିକ୍ଷାନୀତି ଆସୁଛି, ସେଥିରେ କିଚେନ୍ ଗାର୍ଡ଼େନ୍ ଉପରେ ବା ଇଏ ଉପରେ ପିଲାମାନଙ୍କର ଗୋଟେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ବା ପ୍ରତ୍ୟକ୍ଷ ଜ୍ଞାନ ଦରକାର। ତେଣୁ ଏଇଟା ତାଙ୍କୁ ଗୋଟେ ସୁଯୋଗ ମଧ୍ୟ ଦେବ।
ସାର୍, କେତେଟା ସ୍କୁଲରେ ଏଇଟା ପାଇଛି?
ଆମେ ଏଇ ବର୍ଷ ଆମେ ଦେଇଛୁ 43,000 ସ୍କୁଲକୁ, ପ୍ରତ୍ୟେକ ସ୍କୁଲକୁ 5,000 ଲେଖାଏଁ।